ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଜନଜାତିମାନଙ୍କର ଲାଗି ରହିଥିବା ଯୋଜନାମାନଙ୍କର କାର୍ଯ୍ୟକାରିତା ସମୟ ଥି ଅଧିକାରୀମାନେ ମାନବିକ ଆଉ ସହାନୁଭୂତିଶୀଳ ହେଉନ୍ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ରାଜଭବନ ଆଏଜ୍ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଜଙ୍ଗଲ ଆଉ ପରିବେଶ ବିଭାଗ, ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗର ସମୀକ୍ଷା କରିକରି ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍ ଯେ ଜନଜାତିମାନଙ୍କର କଲ୍ୟାଣ ଲାଗି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ବହୁତଟେ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା ବାବଦେ ସେମାନଙ୍କୁ ସଚେତନ କରିପାରିଲେ ତାର ସୁଫଳ ମିଲବା ବୋଲି ରାଜ୍ୟପାଳ କହିଛନ୍। ଏତାର ସହିତ ବିଭାଗମାନଙ୍କର ତରଫରୁ ଯୋଜନା ବାବଦ ପୁସ୍ତିକା ତିଆର କରିକରି ଲୋକଙ୍କୁ ବାଣ୍ଟବାର୍କେ ରାଜ୍ୟପାଳ ପରାମର୍ଶ ଦେଇଛନ୍। ବୈଠକ ଥି ବିଭାଗୀୟ ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ। ଓଡ଼ିଶା ଅଗ୍ନିଶମ ବିଭାଗ ନିଜର କାର୍ଯ୍ୟଦକ୍ଷତାକେ ନେଇକରି ସାରା ଦେଶେ ଭିନ୍ନ ପରିଚୟ କରିପାରିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱରନ ଥିବା ଅଗ୍ନିଶମ ଆଉ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ହେଇଥିବା ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀମାନଙ୍କର 61 ନମ୍ବର ବ୍ୟାଚର ଦୀକ୍ଷାନ୍ତ ସମାରୋହ ଥି ଯୋଗ ଦେଇକରି ଶ୍ରୀ ମାଝୀ ଖୁବ ଜଲଦି ରାଜ୍ୟ ଦେଶର 3 ନମ୍ବର ଶ୍ରେଷ୍ଠ ଅଗ୍ନିଶମ ବିଭାଗର ମାନ୍ୟତା ପାଇବା ବୋଲି କହିଛନ୍। କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବାର ସହିତ ପ୍ରଶିକ୍ଷାର୍ଥୀମାନଙ୍କର ପରେଡ ଥି ଅଭିବାଦନ ଗ୍ରହଣ କରିଛନ୍। ଏହି ଉଧେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଗ୍ନିଶମ ସେବାର ସ୍ୱତନ୍ତ୍ର ସଙ୍ଗୀତକେ ବି ଉନ୍ମୋଚନ କରିଛନ୍। ସୂଚନା ଅନୁସାରେ ଇ ଖେପ୍ ଥି 911 ଜଣ ଅଗ୍ନିଯୋଦ୍ଧା ତାଲିମ ନେଇଛନ୍। ବନ୍ୟା, ବାତ୍ୟା ବାଗିର ବିପର୍ଯ୍ୟୟର ମୁକାବିଲା ଲାଗି ଏମାନଙ୍କୁ ଖାସ ତାଲିମ ଦିଆଯାଇଛେ। ଗଲା ନଭେମ୍ବର ମାସେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏ ଅଗ୍ନି ଯୋଦ୍ଧାମାନଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ, ଗଣତି ଆଉ ଟୀକାକରଣ କରାଯିବା ବୋଲି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍। ସେ କହିଛନ୍ ଯେ ଏ ବାବଦେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକେ କଡ଼ାକଡ଼ି ଭାବେ ପାଳନ କରାଯିବା। ରାଜ୍ୟେ 7 ଲାଖ ବୁଲା କୁକୁର ଆଉ 64,000 ପୋଷା କୁକୁର ଅଛନ୍। କୁକୁରମାନଙ୍କର ବନ୍ଧ୍ୟାକରଣ କରାଯାଇକରି ଛାଡ଼ି ଦିଆଯିବା। ମାତ୍ର ହିଂସ୍ର ଆଉ ଜଳାନ୍ତକ ରୋଗଥି ପୀଡ଼ିତ ଥିବା କୁକୁରମାନଙ୍କ ଆଶ୍ରୟସ୍ଥଳନେ ରଖାଯିବା ବୋଲି ମନ୍ତ୍ରୀ କହିଛନ୍। ଏତାର ସହିତ ରାସ୍ତା ତରାଥି କୁକୁରମାନଙ୍କୁ ଖାଇବାର୍କେ ଦେବାର ଉପରେ କଟକଣା ଲଗାଯିବାର ସହିତ ଆଇଁଷ ବଜାରର ଆବର୍ଜନାକେ ଯାହିଁ ତାହିଁ ନାଇଁ ଫିକବାର୍କେ ମନ୍ତ୍ରୀ ପରାମର୍ଶ ଦେଇଛନ୍। ଖରିଫ ଧାନ ଘିନା ଲାଗି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆଇବା 25 ତାରିଖ ତକ ଚାଲବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ସେ କହିଛନ୍ ଯେ ଇହାଦେ ତକ ରାଜ୍ୟେ 17 ଲାଖ ଚାଷୀ ଧାନ ବିକବାର ଲାଗି ପଞ୍ଜୀକରଣ କରିଛନ୍। 25 ତାରିଖ ତକ 20 ଲାଖ ଚାଷୀ ପଞ୍ଜୀକରଣ କରବାର ସମ୍ଭାବନା ରହିଛେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ସ୍ୱାଧୀନତା ଦିବସ ଦିନ ସ୍କୁଲମାନକେ ମଧ୍ୟାହ୍ନ ଭୋଜନ ନାଇଁ ଦେଇଥିବାରନୁ ବୌଦ୍ଧ ଜିଲ୍ଲାର 56ଟା ସ୍କୁଲକେ ଜିଲ୍ଲା ଶିକ୍ଷାଧିକାରୀ କାରଣ ଦର୍ଶା ନୋଟିସ ଜାରି କରିଛନ୍। ହରଭଙ୍ଗା ବ୍ଲକର 33ଟା, ବୌଦ୍ଧ ବ୍ଲକର 15ଟା ଆଉ କଣ୍ଟାମାଲ ବ୍ଲକର 8ଟା ସ୍କୁଲକେ ନୋଟିସ ଜାରି କରାଯାଇଛେ। 3 ଜଣ ବ୍ଲକ ଶିକ୍ଷାଧିକାରୀଙ୍କୁ ଭିଲ୍ ଇ ନୋଟିସ ଜାରି କରାଯାଇଥିବାର ଜଣାପଡ଼ିଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳର ନେତା ଆଉ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଆଏଜ୍ ତାଙ୍କର ଘରକେ ଯାଇକରି ଭେଟିଛନ୍। ଏ ଉଧେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶ୍ରୀ ପଟ୍ଟନାୟକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବାବଦେ ପଚରେଇକରି ବୁଝିଛନ୍। ଗଲା 17 ତାରିଖ ଦିନ ଶ୍ରୀ ପଟ୍ଟନାୟକଙ୍କର ଦେହ ଭଲ ନାଇଁ ରହିବାରନୁ ଭୁବନେଶ୍ୱରର ଗୁଟେ ଘରୋଇ ଡାକ୍ତରଖାନା ଥି ଭର୍ତ୍ତି ହେଇଥିଲେ। ପୁରୀ ଶ୍ରୀମନ୍ଦିରନ ଆଏଜ୍ ସପ୍ତପୁରୀ ଅମାବାସ୍ୟା ନୀତି ପାଳନ କରାଯାଇଛେ। ଆଏଜ୍ ମହାପ୍ରଭୁମାନଙ୍କୁ ଖାସ୍ 7 ରକମର ପୁରଦିଆ ପିଠା ଲାଗି କରାଯାଇଛେ। ଇ ଭୋଗକେ ମା ଦକ୍ଷିଣକାଳୀ ବନାସନ୍। ଏ ଉଧେ ଆଏଜ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ପୁରା ଉଆଁସ ପରବ ପାଳନ କରାଯାଇଛେ। ଲୁକେ ସଂସ୍କୃତିକେ ନିଛକ ଭାବେ ଇ ଲୋକ ପର୍ବ ପାଳନ କରସନ୍। ଚାଷବାସ ଥି ଗୋ ସମ୍ପଦର ଭୂମିକାକେ ସମ୍ମାନ ଜନାବାର ଇ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଆଏ।
ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନ ଆଏଜ୍ ପୁରା ଉଆଁସ ପାଳିତ ହେଇଯାଇଛେ। ଏଥି ଆଗର ବିଧାୟକ ସାଧୁଚରଣ ନେପାକ ମୁଖ୍ୟ ଅତିଥି, ବରଗଡ଼ ନଗରପାଳ କଳ୍ପନା ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମେଘନାଥ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇତାର ଛଡ଼ା ମାମି ମିଶ୍ର, ନନ୍ଦିଘୋଷ ମହାପାତ୍ର, ଭକ୍ତଚରଣ ଦାସ ଯୋଗ ଦେଇକରି ଚାଷୀ ଆଉ ଗୃହିଣୀ ବେଶଥି ସଜେଇ ହେଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ଘଣ୍ଟ ଆଉ ଦୁଲଦୁଲି ସହିତ ଗୋଟିଏ ଶୋଭାଯାତ୍ରା ଥି ଟାଉନ ଥାନାକେ ଯାଇଥିଲେ। ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ ଟେରାକୋଟା ଗାଈ ଆଉ ବଳଦମାନଙ୍କୁ ପୂଜା କରବାର ସାଙ୍ଗେ ସମକୁ ମିଠା ଖୁଆଇଥିଲେ। ସ୍କୁଲର ତିନି ହେଡମାଷ୍ଟର କିଶୋର ଚନ୍ଦ୍ର ସାହୁ, ଅଭୟ କୁମାର ପ୍ରଧାନ ଆଉ ନେପାଳ ଦୁଆନଙ୍କର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ଥି ଭାଗ ନେଇଥିଲେ। ସେନ୍ତା ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାରୀ ଶକ୍ତି ତରଫରୁ ସମ୍ବଲପୁରନ ପୁରା ଉଆଁସ ପାଳିତ ହେଇଛେ। ଚାଉଁରପୁରନୁ ଆସିଥିବା ଛୋଟ ଛୋଟ ଝିଅମାନେ ଚାଙ୍ଗରି ଥି ମୁଗ, ଗହମ, ଚଣା ଆଉ ଭିନ୍ନ ଭିନ୍ନ ଖାଇବାର ଜିନିଷ ଦେଇକରି ଦେବାଦେବୀମାନଙ୍କୁ ପୂଜା କରିଥିଲେ। ଇତାର ଉତ୍ତରୁ ମହିଳାମାନେ ଛୁଆମାନଙ୍କୁ ବନ୍ଦେଇଥିଲେ। ନାରୀ ଶକ୍ତି ଲଳିତା ଭୋଇ, ସ୍ୱସ୍ତିକା ନାୟକ, ସଂଘମିତ୍ରା ପଣ୍ଡା, କାନ୍ତି ମେହେର ପ୍ରମୁଖ ଛୁଆମାନଙ୍କୁ ପୁରା ଉଆଁସ ପର୍ବର ମହତ୍ତ୍ୱ ବାବଦେ କହିଥିଲେ। ସୁଜାତା ଗୁରୁ, ଭୂମିସୁତା ମେହେର, ରିଙ୍କି ମହାରଣା ଆଉ ପୁଷ୍ପାଞ୍ଜଳି ସେଠ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ପୁରା ଉଆଁସ ଉଧେ ସୁବର୍ଣ୍ଣପୁରର ଖାସ କରି ଗଡ଼ଜାତ ଇଲାକାନ କେନ୍ କାଲୁ ଇ ପରବ ପାଳନ କରାଯାଉଛେ। ଇ ଉଧେ ଆଏଜ୍ ସୁବର୍ଣ୍ଣପୁରର ନିଆରା ଲଙ୍କାପୋଡ଼ି ପରବ ବିଲ୍ ପାଳନ କରାଯାଉଛେ। ଇ ଉଧେ ଟେରାକୋଟାର ଖେଲନା ହନୁମାନଙ୍କର ଲେଞ୍ଜେ ଜୁଏ ଲଗେଇକରି ଛୁଆମାନେ ସହରର ଗଳିକନ୍ଦିନ ବୁଲବାର ପରମ୍ପରା ରହିଛେ। ନୂଆପଡ଼ା ଜିଲ୍ଲାନ ଆଏଜ୍ ଘରକରନା ସାଜୋ ଆର୍ ଚାଷ୍ ଥି ସାହାଯ୍ୟ ନିଆଯାଉଥିବା ପ୍ରାଣୀମାନଙ୍କର ପୂଜା ଅର୍ଚ୍ଚନା କରବାର୍ ଲାଗି ମାଟି ତିଆରି କୁଣ୍ଢି କାଞ୍ଚି ଆଉ ଅଲଗା ଗୃହପାଳିତ ପ୍ରାଣୀମାନଙ୍କର ବିକ୍ରି ହେଇଥିଲା। ବୌଦ୍ଧ ଜିଲ୍ଲାନ ଆଏଜ୍ ଇଷ୍ଟଦେବୀ ମା ଭୈରବୀଙ୍କର ପୀଠନ ପାରମ୍ପରିକ ରୀତିନୀତି ଥି ସ୍ୱତନ୍ତ୍ର ପୂଜା କରାଯାଇଛେ। ମାଟି ପାତ୍ରକେ ଚାଙ୍ଗରି ଥି ରଖିକରି ନୂଆ ଶସ୍ୟ ଭଗବତୀଙ୍କର ଆଗାଡ଼େ ସମର୍ପଣ କରାଯାଇଥିଲା। ହେନ୍ତା ଗ୍ରାମଦେବୀ ପୀଠମାନକେ ଭିଲ୍ ପୁରା ଉଆଁସ ତିଥିନ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛେ। ଛୋଟ ଛୋଟ ଛୁଆମାନେ କାଠ ଆଉ ମାଟି ଥି ତିଆର ହେଇଥିବା ହାତୀ, ଘୋଡ଼ା, ଷଣ୍ଢ ପୁତଲିମାନଙ୍କୁ ଫୁଲ ସିନ୍ଦୁର ଦେଇକରି ଗାଁ ପରିକ୍ରମା କରୁଥିବାର ଦେଖବାର୍କେ ମିଲିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବ୍ୟାପୀ ବ୍ୟାପକ ସଫେଇ ଅଭିଯାନ କରବାର୍ ଲାଗି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଘରେ ଘରେ ସଫେଇ ଅଭିଯାନ ଆଉ ଇ ବାବଦେ ଲୋକମାନଙ୍କୁ ସଚେତନ କରବାର୍କେ ନେଇକରି ରଣନୀତି ବନାଯାଇଥିଲା। ଏଥି ଜିଲ୍ଲା ଆଉ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସିଦ୍ଧେଶ୍ୱରୀ ଧର୍ମ ସଂସଦ ଆଉ ସତ୍ୟନାରାୟଣ ବହିଦାର ସାହିତ୍ୟ ସଂସଦ ତରଫୁ ପଦ୍ମଶ୍ରୀ ବିନୋଦ ପଶାୟତଙ୍କର ବିୟୋଗ ଥି ସମ୍ବଲପୁରର ଜୀବନ କ୍ଲବନ ଆଏଜ୍ ଗୁଟେ ଶ୍ରଦ୍ଧାଞ୍ଜଳି ସଭା ହେଇଯାଇଛେ। ଏଥି ସିଦ୍ଧେଶ୍ୱରୀ ଧର୍ମ ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀ, ସମ୍ପାଦକ ସୁଶାନ୍ତ ପଣ୍ଡା, ସତ୍ୟନାରାୟଣ ବହିଦାର ସାହିତ୍ୟ ସଂସଦର ସଭାପତି ବିଭୂତି ଭୂଷଣ ମିଶ୍ର, ସମ୍ପାଦକ ଆଭାସ ପଣ୍ଡା, ଯୁଗ୍ମ ସମ୍ପାଦକ ପ୍ରଭଞ୍ଜନ ପୁରୋହିତ, ଭବାନୀ ଶଙ୍କର ମେହେର ଆଉ ରାଜେନ୍ଦ୍ର କୁମାର ପାଣ୍ଡେ ପ୍ରମୁଖ ସ୍ୱର୍ଗତ ପଶାୟତଙ୍କର ସାହିତ୍ୟ କୃତିର ଆଲୋଚନା କରବାର ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଉ ଓଡ଼ିଶା ନାଟ୍ୟ ସଂଘ ତରଫୁ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପନ ହେଇଥିବା ନାଟ୍ୟଧାରାଥି ବେଲପାହାଡ଼ର ମିରର ଥିଏଟରର କଳାକାରମାନେ ପାହା ଚିହ୍ନା ନାଟକ ପରିବେଷଣ କରିଥିଲେ। ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ଲେଖିକରି ନିର୍ଦ୍ଦେଶନା ଦେଇଥିବା ଇ ନାଟକ ଥି ମମତା ମାଇତି, ଆଶିଷ ମହାନ୍ତି, ବର୍ଷାରାଣୀ ଧଳ, ସୁଶାନ୍ତ ମହାରଣା, ଶରତ ଚନ୍ଦ୍ର ସାହୁ, ସଂଯୁକ୍ତା ସାବତ, ସୋନିଆ ବେହେରା ଆଉ ଲବ ପ୍ରଧାନ ପ୍ରମୁଖ ଭିନ୍ନ ଭିନ୍ନ ଭୂମିକା ଥି ପାଠ କରିଥିଲେ। ହୀରାକୁଦ ସହର କଂଗ୍ରେସର କର୍ମୀ ଆଉ କର୍ମକର୍ତ୍ତାମାନଙ୍କର ଆଏଜ୍ ଗୁଟେ ସାଙ୍ଗଠନିକ ବୈଠକ ହେଇଯାଇଛେ। ବରିଷ୍ଠ କଂଗ୍ରେସ ନେତା ରବି ରାଉତଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ବୈଠକ ଥି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଂଯୋଜକ ଦୁର୍ଗା ପାଢ଼ୀ ମୁଖ୍ୟ ଅତିଥି, ଆଉ ଏଆଇସିସି ସମ୍ପାଦକ ଆସଫ ଅଲି ଖାଁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇକରି ରାହୁଲ ଗାନ୍ଧୀଙ୍କର ନେତୃତ୍ୱକେ ଅତକା ବରକସ କରବାର ଲାଗି ଦଳର କର୍ମୀମାନେ ଏକ ହେଇକରି କାମ କରବାରକେ ଆହ୍ୱାନ ଦେଇଥିଲେ। ଏଥି 5 ଜଣ ଡିସିସି ପର୍ଯ୍ୟବେକ୍ଷକ ଶିବବ୍ରତ ପ୍ରଧାନ, କାଳୁ ସ୍ୱାଇଁ, ସୁତପା ମିତ୍ର, ଏମଡି ମୁକ୍ତାର ଆଉ ବିରଞ୍ଚି ମହାପାତ୍ର ପ୍ରମୁଖ ଯୋଗ ଦେଇକରି କର୍ମୀମାନଙ୍କରନୁ ମତ ସଂଗ୍ରହ କରିଥିଲେ। କମଳେଶ୍ୱର ସିଂ, ଯମୁନା ବାଗ, ମଞ୍ଜୁ ହରିପାଲ, ଅଜୟ କୌଶଳ, ମୁସ୍ତାକ ହୁସେନ, ଜିତେନ ମହାନନ୍ଦ, ପ୍ରଶାନ୍ତ ସାମଲ, ଶାନ୍ତିଲତା ତାଣ୍ଡି, ଗଣେଶ ପଲେଇ, ପିଙ୍କୁ ସିଂ, ରଶ୍ମିରଞ୍ଜନ ସ୍ୱାଇଁ, ସେବିକା ସାଗର ଆଉ ସୁତପା ମିତ୍ର ପ୍ରମୁଖ ଭାଷଣ ଦେଇକରି କଂଗ୍ରେସ ଦଳକେ ବରକସ କରବାର ଲାଗି କହିଥିଲେ। ଝାରସୁଗୁଡ଼ାର ଆଘର ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାଥି ଗଲା 2 ଦିନ ଥି 4 ଜଣଙ୍କର ସାକ୍ଷୀ ନିଆଯାଇଛି। ଗଲା 2023 ମସିହା ଜାନୁଆରୀ ମାସ ସ୍ୱର୍ଗତ ନବ ଦାସ ଗାନ୍ଧୀ ଛକକେ ଗୁଟେ କାର୍ଯ୍ୟକ୍ରମ ଥି ଯୋଗ ଦେବାରକେ ଯାଇଥିବାର ବେଲେ ସେଠାନେ ତାଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣା ଥି ସେତେବେଳର ଗାନ୍ଧୀ ଛକ ଫାଣ୍ଡିର ଅଧିକାରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର କାଞ୍ଜିଝରନ ପାଖେ ଖରାପ ହେଇକରି ଠିଆ ହେଇଥିବା ଗୁଟେ ବଡ ଗାଡ଼ିକେ ଧକ୍କା ଦେବାରନୁ ଟ୍ରକ୍ କେବିନ ଥି ଚାପି ହେଇକରି ଡ୍ରାଇଭରର ଜୀବନ ଯାଇଛେ। ଖବର ପାଇକରି ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଟ୍ରକ୍ ଭିତରେ ଫସିକରି ମରିଥିବା ଡ୍ରାଇଭରର ମଲାଦିହିକେ ଉଦ୍ଧାର କରିଥିଲେ। ଏ ବାବଦେ ଗୁଟେ ମକଦ୍ଦମା ରୁଜୁ କରିକରି ପୋଲିସ ତଦନ୍ତ କରୁଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆଉ ତାର ପାଖର ଇଲାକାନ ଗୁଟେ ଲଘୁଚାପ କ୍ଷେତ୍ର ତିଆର ହେଇଛେ। ଏତାର ପ୍ରଭାବ ଥି ଆଏବା 5 ଦିନ ତକ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଜବର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଆଉ କେନ୍ଦୁଝରନ ଘଡ଼ଘଡ଼ି ସାଙ୍ଗେ ଅତି ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ଉପରମୁଡ଼େ ଜବର ବର୍ଷା ଲାଗି ରହୁଥିବାରନୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ବାରକେ ଲାଗିଛେ। ସେଥିର୍ଲାଗି ଜଳଭଣ୍ଡାରନୁ ଆଜ୍ ଦୁଇଟା ଖେପ୍ତି 8ଟା ଗେଟ୍ ଖୋଲା ଯାଇକରି ବଏଡ ପାଏନ୍ ଛଡ଼ା ଯାଉଛେ। ଇହାଦେ ସ୍ଥିତିକେ ନଜର ଥି ରଖିକରି ମହାନଦୀ ଭିତରକେ କେହି ନାଇଁ ଯିବାରକେ ସତର୍କ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାରକେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।